ନମସ୍କାର, ମୁଇଁ ସବିତା ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ ଜଣାଉଛେଁ। ମୋର୍ ଚ୍ୟାନେଲ୍ର ନାଁଟା ମୁଇଁ ଚେଞ୍ଜ କରିଦେଇଛେଁ, ସମ୍ବଲପୁରୀ ବ୍ଲଗ୍ ସବିତାରୁ ସବିତାର ୟୁଟ୍ୟୁବ୍ ଦୁନିଆ କରିଦେଇଛେଁ। ତ ସେଇ ନୂଆ ନାଁରେ ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ ଜଣାଉଛେଁ। ଆଜି ମୁଇଁ ଆପଣମାନଙ୍କୁ 5 ପ୍ରକାରର ପାଉଡ଼ର ବନେଇକି ଦେଖାମି, ଯେନ୍ଟା ଆପଣମାନଙ୍କୁ ଆଜି ଦେଖଉଛେଁ ମୁଇଁ। ଦେଖୁନ୍ କେନ୍ତା କରି ମୁଇଁ ସେ ପାଉଡ଼ରଟା ତିଆରି କଲି ଯେ। ତ ଫାଷ୍ଟ ମୁଇଁ ଏଇଟା ପାତଲଘଣ୍ଟାକେ ପ୍ରେସର୍ରେ ସିଝେଇ ଦେଇଛେଁ, ପୁରାପୁରି 2-4ଟା ସିଟି ଦେଇ ଦେଇଛେଁ, ପୁରା ବିଲି ଯାଇଛେ। କଡ଼େଇରେ ଡାଇରେକ୍ଟ କରିଥିଲେ ବି ହେଇଥିତା, ହେଲେ ଆମର୍ ବେଶୀ ଜାଳେଣୀ ଖର୍ଚ୍ଚ ହେବା, ସେଥିର୍ଲାଗି ମୁଇଁ ପ୍ରେସର୍ରେ ସେଟାକେ ଫାଷ୍ଟ ସିଝେଇ ଦେଇଛେଁ ପୁରାପୁରି। ସେ ତାମାନେ ପଲ୍ପ ଥିଲା ତାମାନେ ପାତଲଘଣ୍ଟା ନେବେ, ଦେଶୀଟା ନାଇଁ ନେବେ, କମ୍ ମଞ୍ଜି ବାଲା। ଆଉ ଦେଖୁନ୍, ସେଟା ସିଝେଇ ଦେଇକରି ଆନି କଡ଼େଇରେ ମୁଇଁ ଦେଇ ଦେଇଛେଁ ଆଉ ଗ୍ୟାସ୍ଟା ଫୁଲ୍ ଫ୍ଲେମ୍ କରିଦେଇଛେଁ। ଇଆଡ଼େ ଗୋଟେ ଥାଲିରେ ମୁଇଁ ତେଲ୍ ଟିକେ ସବୁଆଡ଼େ ସୁଆଁଲି ଦେଇଛେଁ, ରଖିଛେଁ। ଆଉ ଏଟାକେ ଇହାଦିନେ ଆମେ ଏଥିରେ ପାଏନ୍ ଅଂଶଟାକେ ଟିକେ ଶୁଖାବାର୍କେ ପଡ଼୍ବା। ଆଉ ଆପଣମାନେ ଜାଣିଛନ୍, ତାମାନେ ପାତଲଘଣ୍ଟାର ଗୋଟେ ଏନ୍ତା ସୋ ସିଝେଇ ଦେବେ, ତାର୍ ଗୋଟେ ବାସ୍ନାଟେ ଆସି। ଆମେ ତ ସେଟାକେ ବେଫରିଆ ବାସୁଛେ କହେସୁଁ, ଆପଣମାନେ କାଣା କହେସନ୍ ଯେ ମୁଇଁ ନାଇଁ ଜାନି, କିନ୍ତୁ ସେଟାକେ କେନ୍ତାକରି କମ୍ କର୍ମା, ସେଥିର୍ଲାଗି ମୁଇଁ ଏଥି ଟିକେ ତାର୍ ବେଫରିଆ ତାମାନେ ଗନ୍ଧିଟା ଯିବା ବୋଲି ଏଥି ମୁଇଁ ଭିନେଗାର ଦେମି 2 ଚାମଚ ବାଗି। ଭିନେଗାର ଦେଲେ କାଣା ହେବା କି ଷ୍ଟୋର୍ କଲା ବେଲେକେ ବି ସୁବିଧା ତାମାନେ ରହେବା, ଆଉ ତାପରେ ଭିନେଗାରର ବାସ୍ନାଟା ଠିକ୍ ଆସ୍ବା। ତ ସେଥିର୍ଲାଗି ମୁଇଁ ଏଥି ଭିନେଗାର ଦେମି। ତ ଦେଖୁନ୍, ଏଇଟା ପ୍ରାୟ ପାଣିଟା ଶୁଖିଗଲାନ। ଏନ୍ତାକରି ଘାଣ୍ଟତେ ଯିବେ, ନହେଲେ ତଲି ଲାଗିଯିବା ସବୁଆଡ଼ୁ। ପାଣିଟା ଟିକେ ଅଣ୍ଟିଗଲା ପରେ ଶୁଖାଲେ କାଣା ହେବା, ପାଣିଟା ଜଲ୍ଦି ତାମାନେ ଖରାରେ ଆମେ ଯେହେତୁ ଶୁଖାମା, ଶୁଖବାର୍ ଲାଗି ସୁବିଧା ହେବା, ଜଲ୍ଦି ହେବା। ସେଥିର୍ଲାଗି ଗ୍ୟାସ୍ରେ ଆମେ ପାଏନ୍ ଅଂଶଟାକେ ତାର୍ ଟିକେ ଅଣ୍ଟେଇ ଦେମା। କେତେ ଲୋକ୍ ତାମାନେ ପାତଲଘଣ୍ଟାକେ ତାମାନେ ଛୋଟ ଛୋଟ ପତଲା ପତଲା ତାମାନେ ସ୍ଲାଇସ୍ କରି କାଟିକରି ବି ଶୁଖାସନ୍ ଆଉ ସେଟାକେ ପାଉଡ଼ର କରସନ୍, କିନ୍ତୁ ମୁଇଁ ସିଝେଇକରି କରିଛେଁ। ଦେଖୁନ୍, ଏଇଟା ଭିନେଗାର 2 ଚାମଚ ବାଗି ନେଲି, ଏଥି ଦେଇଦେମି। ତ ଆର୍ ଟିକେ ତାମାନେ ଆମକୁ ଏଟାକେ ଫୁଟାବାକେ ପଡ଼ବା, ଯେହେତୁ ଭିନେଗାର ଟିକେ ଦେଇ ଦେଇଛେଁ, ମିଶିଯିବା ସମାନ ହେଇକିରି। ତ ଆପଣମାନେ ଯେନ୍ ପ୍ରକାରର ଏଇଟା ତାମାନେ ପାଉଡ଼ର କରିପାରନ୍। ଇଆଡ଼େ ଦେଖୁନ୍, ଆମ୍କେ ବି ମୁଇଁ ପତଲା ପତଲା କାଟି ଦେଇଛେଁ। ଫାଷ୍ଟ ଛାଞ୍ଚି ଦେଇଛେଁ, ତାପରେ ଛୋଟ ଛୋଟ ପତଲା ପତଲା କାଟି ଦେଇଛେଁ ଆଉ ଶୁଖେଇ ଦେଇଛେଁ ଖରାରେ ବି ଦେଖୁନ୍। ଆଉ ଆଜି ଦେଇଛେଁ ଏଇଟା। ତାମାନେ ଯେତ୍କି ପତଲା କରବେ ସେତ୍କି ଜଲ୍ଦି ଶୁଖବା। ଦେଖୁନ୍, ଖରା ତ ମସ୍ତ ହଉଛେ ଇହାଛିନି, ବଢ଼ିଆ ଖରା ହଉଛେ, ଆରାମସେ 2 ଦିନରେ ଶୁଖିଯିବା। ଇଆଡ଼ୁ ଥାଲିରେ ବି ମୁଇଁ ସେଇ ପାତଲଘଣ୍ଟା ଯେନ୍ କରିଥିଲି ତାକେ ଦେଖୁନ୍ ସବୁଆଡ଼େ ଫେଲେଇ ଦେଇଛେଁ। ଏଟାକେ ବି ଆମେ ଖରାରେ ରଖିଦେମା। ଆଉ ଏଇଟା ଦେଖୁନ୍, ଅଦାକେ ମୁଇଁ ଗୁଣ୍ଡ କରିଦେଇଥିଲି, ତାମାନେ ଟିକେ ଶୁଖ୍ଲା ବାଗିର୍ ହେଇଯାଇଥିଲା ନ ଅଦାଟା, ତ ସେଟା ଶୁଖିଗଲେ ତ ଶୁଠି ହେଇଯାଏସି। ତ ଟିକେ କଞ୍ଚାଲିଆ ଥିଲା, ସେଟାକେ କାଟିକି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ସେଟାକେ ବି ଆଉ ଟିକେ ଖରାରେ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଇଆଡ଼ୁ ଦେଖୁନ୍, ଏଇଟା ନେକ୍ସଟ ଦିନଟା, ଏଇଟା ଆମଟା ବି ପ୍ରାୟ ଅଧା ଶୁଖିଯାଇଛେ। ଆଉ ଲେସୁନ୍ ପାଉଡ଼ର ବି କର୍ମି ବୋଲିକିରି ଏଟାକେ କୋଲ କୋଲ କରିଦେଇଛେଁ ଲେସୁନ୍କେ ଆଉ ଧୁଇ ଦେଇଛେଁ, ଆଉ ତାର୍ ପାଏନ୍ ଅଂଶଟା ଶୁଖିଯିବା ବୋଲି ଟିକେ ଖରାରେ ଦେଇ ଦେଇଛେଁ। ଏଟାକେ ବି ଆନି ଯାଉଛେଁ ଦରଦରା ଟିକେ ପିସିଦେମି, ତାର୍ପରେ ଶୁଖେଇଦେମି, ମାନେ ଜଲ୍ଦି ଶୁଖ୍ବା ସେଟା। ତ ପାଏନ୍ ଅଂଶଟା ଟିକେ ମରିଗଲେ ଭଲ୍ ହେସି ବୋଲି ଟିକେ ଖରାରେ ଦେଇ ଦେଇଛେଁ। ଇଆଡ଼ୁ ଦେଖୁନ୍, ପିଆଜକେ ତାମାନେ ଉଇଲ୍କେ ପୁରା ପତଲା ପତଲା କରି କାଟି ଦେଇଛେଁ ଆଉ ଖରାରେ ସେଟାକେ ବି ଶୁଖେଇ ଦେଇଛେଁ। ଏକା ସାଙ୍ଗେ ଆମେ 5 ପ୍ରକାରର ପାଉଡ଼ର ବନାମା। ତ ଦେଖୁନ୍, ନେକ୍ସଟ ଦିନଟା, ଫେର୍ ନେକ୍ସଟ ଦିନଟା ଏଇଟା ପିଆଜ ବି ଶୁଖି ଯାଇଛେ, ଆଉ ସେ ଲେସୁନ୍କେ ଦରଦରା କରିକି ଶୁଖେଇ ଦେଇଥିଲି, ସେଟା ବି ପୁରା ଖଡ଼ଖଡ଼ା ହେଇ ଶୁଖି ଯାଇଛେ। ଆଉ ଲେସୁନ୍ ପାଉଡ଼ରଟା କରିକି ରଖବାର୍ ମାନେ ଯେତେବେଲେ ଟିକେ କମ୍ ରେଟ୍ ହେସି, ତ ଲେସୁନ୍ର ପାଉଡ଼ରଟା କରିକି ରଖିଲେ ତାମାନେ ସୁବିଧା ଏ। ମସଲା ବାଟବାର୍ କେତେବେଲେ ଜଲ୍ଦି ଥିବା, ନାଇଁ ପାରିଲେ ବେଲେ ବି ସବୁଥିରେ ପାଉଡ଼ର ଟିକେ ଟିକେ ପକେଇଦେଲେ ହେସି। ଇଆଡ଼େ ଦେଖୁନ୍, ପାତଲଘଣ୍ଟା ବି ପୁରା ଶୁଖି ଯାଇଛେ, ମୁଇଁ ଥାଲିରୁ ବାହାର କରିକି ଆଣିଯାଇଛେ ତାକେ। ଆଉ ଏଇଟା ଆମ୍ ବି ଏଇଟା ଆମର୍ ଶୁଖି ଯାଇଛେ, ଏଟାକେ ବି ଆମେ ଆମଚୁର୍ ପାଉଡ଼ର କର୍ମା। ତ ସବୁ ପାଉଡ଼ର କରିକିରି ଗୋଟେ ଚାଲିରେ ଫେର୍ ଚଲାବାକେ ପଡ଼ବା, ଆଉ ସେଟାକେ ତାର୍ ପାଉଡ଼ରଟା ବାହାର କରବାକେ ପଡ଼ବା। ଇଆଡ଼ୁ ସେ ଅଦାଟା ଯେନ୍ଟା ଦେଖେଇଥିଲି ଆପଣମାନଙ୍କୁ, ଆଉ ଟିକେ ପିସିଦେମା ଏଟାକେ। ଆଉ ଏଇଟା ଆମେ ତାମାନେ ଶୁଠି ଟାଇପ୍ର ପାଉଡ଼ର ହେଇଗଲେ ତ ପୁରା ଶୁଠିର ବାସ୍ନା ଆଏସି। ଆଉ ଇହାନି ଥଣ୍ଡା ସର୍ଦ୍ଦି ହଉଛେ, ସେ ଅଦା ପାଉଡ଼ରଟାକେ ଆପଣମାନେ ମହୁ ଟିକେ ଥି ଦେଇକିରି ଚାଟି ଦେଇକିରି ତାମାନେ ଥଣ୍ଡା କଫନୁ ରକ୍ଷା ପାଇପାରବେ। ଆଉ ତରକାରୀ ପତ୍ରରେ ବି ଦେଲେ ବି ଚଲ୍ବା। ତ ଦେଖୁନ୍, ଏଇଟା ହଉଛେ ଅଦା ପାଉଡ଼ର, ଏଇଟା ହଉଛେ ଲେସୁନ ପାଉଡ଼ର, ଆମଚୁର ପାଉଡ଼ର, ଆଉ ଏଇଟା ହଉଛେ ପିଆଜ ପାଉଡ଼ର, ଆଉ ଏଇଟା ହଉଛେ ଟମାଟର ପାଉଡ଼ର। ମୁଇଁ ସବୁକେ ପିସି ସାରିଲିନ ଆଉ ସବୁକେ ପିସି ଦେଇଛେଁ। ଆଉ ଏଇଟାକେ ଆପଣମାନେ ତରବରିଆ ଥିଲା ବେଲକେ ତରକାରୀ ପତର ବି ପକେଇ ପାରବେ। ଆଉ ଦେଖୁନ୍, ତାର୍ ଯେନ୍ ଚଲାଲା ପରେ ଯେନ୍ ଗୁଣ ଅଂଶଟା ରହିଯାଏସି ଦରଦରାଟା, ସେଇଟାକେ ମୁଇଁ ସବୁକେ ମିକ୍ସ କରିଦେଇଛେଁ ଏଥି। ଆଉ ଟିକେ କାଣା ଦେଇଛେଁ କହୁନ୍ ତ? ଯେ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ ଆଉ ହଳଦୀ ଟିକେ ଦେଇ ଦେଇଛେଁ ଆଉ ବିଟ୍ ନୁନ୍ ଟିକେ ଦେଇକରି ଏଇଟା ଅଲଗା ଷ୍ଟୋର୍ କରି ରଖ୍ମି। ଆଉ ଯେତେବେଲେ ଆମର୍ ଚାଉମିନ୍ ବନଉଛୁଁ କି କେନ୍ସି ସ୍ନାକ୍ସ ଆଇଟମ୍ କରୁଛୁଁ, ସେଟାକେ ଟିକେ ଆମେ ଘୁରେଇ ଦେଇକରି ଖାଇପାର୍ମା, ବହୁତ ଟେଷ୍ଟ। ଆଉ ଇ ପାଉଡ଼ର୍କେ ଆମେ ଛୋଟ ଛୋଟ ଡବାମାନଙ୍କୁ ଏଟାକେ ଷ୍ଟୋର୍ କରିକିରି ରଖିପାର୍ମା ଆଉ ଯେତେବେଲେ ଦରକାର ବ୍ୟବହାର କରିପାର୍ମା। ଇହାଦିନେ ତ ବାହାରକେ ଯାଇ ନାଇଁ ହେବାର୍ ଦେଖୁଛନ୍, ତ ସେଥିର୍ଲାଗି ଘରେ ରହେମା, ସୁରକ୍ଷିତ ରହେମା। ଆଉ ଆପଣମାନଙ୍କୁ ମୁଇଁ ଯେନ୍ ପାଉଡ଼ରଟା ବନାଲି, ଭଲ୍ ଲାଗ୍ଲା କି ନିଜେ କହିବେ। ଆଉ ଯଦି ଭଲ୍ ଲାଗିଥିବା, ଲାଇକ୍ ଟିକେ କରିବେ, ନା ଭୁଲବେ। ତ ରହିଲି, ନମସ୍କାର,